ମାଲକାନଗିରି ରେଙ୍ଗାବନ୍ଧ ଗାଁ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ସପ୍ତାହ ପରେ ମୃତ୍ୟୁର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ମାର୍ତୁଣ୍ଡା ଗାଁର ଯୁବତୀ ମଙ୍ଗଳ ଦେଇ ନାଗଙ୍କ ସହିତ ଛତିଶଗଡ଼ ପଣ୍ଡୁମ ଗାଁର ଯୁବକ ଉମେଶ ନାଗଙ୍କ ସହିତ ବର୍ଷେ ହେବ ସେ ପ୍ରେମ ସମ୍ପର୍କରେ ରହିଥିଲେ। ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରାଇବା ସହିତ ଗର୍ଭ ନଷ୍ଟ କରିବା ପାଇଁ ତାଙ୍କୁ କହିଥିଲେ। ଯୁବତୀ ଜଣକ ଗର୍ଭ ନଷ୍ଟ ନ କରି ବାହା ହେବାକୁ ଜିଦ୍ ଧରିବାରୁ ଯୁବକ ଜଣକ ଉକ୍ତ ଯୁବତୀଙ୍କୁ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟରେ ପଥରରେ ଛେଚି ହତ୍ୟା କରିବା ସହିତ ରେଙ୍ଗାବନ୍ଧ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଏହାପରେ ଫେରାର ହୋଇଯାଇଥିଲା ପ୍ରେମିକ। ପୋଲିସ ଅଭିଯୁକ୍ତ ଯୁବକ ଉମେଶ ନାଗକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ବର୍ତ୍ତମାନର ଇଏ ବଡ଼ ଖବର, ମାଲକାନଗିରି ରେଙ୍ଗାବନ୍ଧ ଗାଁ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସପ୍ତାହ ପରେ ମୃତ୍ୟୁର ପର୍ଦ୍ଦାଫାଶ କରିଛି ମାଲକାନଗିରି ପୋଲିସ। ମାର୍ତୁଣ୍ଡା ଗାଁର ଯୁବତୀ ମଙ୍ଗଳ ଦେଇ ନାଗଙ୍କ ସହିତ ଛତିଶଗଡ଼ ପଣ୍ଡୁମ ଗାଁର ଯୁବକ ଉମେଶ ନାଗଙ୍କର ବର୍ଷେ ହେବ ପ୍ରେମ ସମ୍ପର୍କ ରହିଥିଲା। ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହା ଜାଣିବା ପରେ ଯୁବକ ଜଣକ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପରୀକ୍ଷା କରାଇବା ସହିତ ଗର୍ଭ ନଷ୍ଟ କରିବା ପାଇଁ ଯୁବତୀଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଯୁବତୀ ଜଣକ ଗର୍ଭ ନଷ୍ଟ ନ କରି ବାହା ହେବା ପାଇଁ ତାଙ୍କୁ ଜିଦ୍ ଧରିବାରୁ ଯୁବକ ଜଣକ ଉକ୍ତ ଯୁବତୀଙ୍କୁ ମାଲକାନଗିରି ସୀମାନ୍ତ ଚାଲାଣଗୁଡ଼ା ଗାଁ ନିକଟରେ ପଥରରେ ଛେଚି ହତ୍ୟା କରିଥିବା ଇଏ ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୋଲିସକୁ ଇଏ କେତେ ଚ୍ୟାଲେଞ୍ଜ ରହିଥିଲା ଯେ ଅଭିଯୁକ୍ତକୁ ଧରିବା, କାରଣ ସପ୍ତାହେ ପରେ ବର୍ତ୍ତମାନ ମୃତ୍ୟୁ ଉପରୁ ପର୍ଦ୍ଦାଫାଶ ହଟିଛି, ପୋଲିସର ଏହାରି ଭିତରେ କଣ ପ୍ରତିକ୍ରିୟା ଆସୁଛି?
ହଁ, ଦେଖନ୍ତୁ, ଏଇ ଘଟଣା ସମ୍ପୂର୍ଣ୍ଣ ପୋଲିସ ବ୍ଲାଇଣ୍ଡ ଥିଲା, ଅର୍ଥାତ୍ ଏ ସମ୍ପର୍କରେ କୌଣସି ସୁରାଗ ନଥିଲା। ଯେତେବେଳେ ଗତ ମାସ 30 ତାରିଖ ଦିନ ଏଇ ଘଟଣାଟି ଘଟିଥିଲା, କିନ୍ତୁ 12 ତାରିଖ ଦିନ ମୃତଦେହଟି ମିଳିଥିଲା, ଯାହା ଗ୍ରାମବାସୀ ମୃତଦେହକୁ ଦେଖିଥିଲେ, ତାପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ତାପରେ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ସୁକମା ପୋଲିସ ଷ୍ଟେସନରେ ଯେହେତୁ ଗୋଟେ ଯୁବତୀ ନିଖୋଜ ଥିବାର ଏଫଆଇଆର ହେଇଥିଲା, ଅର୍ଥାତ୍ ନିଖୋଜ ଥିବାର ପରିବାର ଲୋକ ଲିଖିତ ଅଭିଯୋଗ ଦେଇଥିଲେ, ସେଇ ଆଧାରରେ ପୋଲିସ ଅନୁଧ୍ୟାନ କଲା ଏବଂ ଅନୁଧ୍ୟାନ ପରେ ଧୀରେ ଧୀରେ ସମସ୍ତ ତଥ୍ୟ ପଦାକୁ ଆସିଲା। ତାପରେ ଅଭିଯୁକ୍ତକୁ ଆଣିଲା, ପଚରା ଉଚରା ପରେ ଅଭିଯୁକ୍ତ ଗୋଟି ଗୋଟି କରି ବଖାଣିଲା। ମନ୍ଦାକିନୀ।
ତେବେ ଜିତେନ୍ଦ୍ର, ଏହାରି ଭିତରେ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ମିଳୁଛି କି? ଯଦି ଅଭିଯୁକ୍ତ ଜଣକ ସେହି ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ, ତାଙ୍କ ସହିତ ତାଙ୍କର ଶାରୀରିକ ସମ୍ପର୍କ ବି ରହିଥିଲା, ତେବେ କାହିଁକି ସେ ଯୁବତୀ ଜଣକୁ ହତ୍ୟା କଲେ?
ଦେଖନ୍ତୁ, ଯେତେବେଳେ ଯୁବତୀ ଜଣକ ଗର୍ଭବତୀ ହେଲା, ଯୁବତୀ ଜଣକ ବାଧ୍ୟ କରିଥିଲା ବିବାହ କରିବା ପାଇଁ। କିନ୍ତୁ ଯାହା ଆମେ ଅଭିଯୁକ୍ତକୁ ପଚାରିଥିଲୁ, ତୁ କାହିଁକି ତାକୁ ହତ୍ୟା କଲୁ, ସେ ତାକୁ ବାଧ୍ୟ କରିଥିଲା ବିବାହ କରିବା ପାଇଁ। ଯେହେତୁ ଅଭିଯୁକ୍ତ ଜଣକ ଯୁକ୍ତ 3ରେ ପାଠ ପଢୁଛି ଏବଂ ଯୋଉ ମୃତ ଯୁବତୀ ଜଣକ ବିଲକୁଲ ପାଠ ପଢିନାହାନ୍ତି, ତେଣୁ ସେ ବାହା ହେବା ପାଇଁ ରାଜି ହୋଇନଥିଲା। ତେଣୁ ଏଭଳି ଯୋଜନା କରିଥିଲା, ତାକୁ ନେଇଥିଲା ଏବଂ ପଥରରେ ଛେଚି ହତ୍ୟା କରିଥିଲା। କିଭଳି ହତ୍ୟା କରିଥିଲା ଆମେ ମଧ୍ୟ ପଚାରିଥିଲୁ। ସେ କହିଲା, ତାକୁ ପଥରରେ ମୁଣ୍ଡରେ ଛେଚି ମୁଁ ତାକୁ ହତ୍ୟା କରିଥିଲି, ହତ୍ୟା କଲା ପରେ ସେଠୁ ଛାଡି ଚାଲି ଯାଇଥିଲି। ଯେତେବେଳେ ପୋଲିସ ତାକୁ ପ୍ରଥମେ ଧରିଲା, ଗିରଫ କଲା, ତା ପଚରା ଉଚରା କଲା, ତାପରେ ଅଭିଯୁକ୍ତ ବିଲକୁଲ ମାନିବାକୁ ନାରାଜ ଥିଲା। ବହୁ କଷ୍ଟରେ ଅଭିଯୁକ୍ତ ମାନିଥିବା ମଧ୍ୟ ପୋଲିସ ସ୍ୱୀକାର କରିଛି। ବର୍ତ୍ତମାନ ଘଟଣାରୁ ପର୍ଦ୍ଦା ଉଠିଛି ଏବଂ ପୋଲିସକୁ ଅଭିଯୁକ୍ତ ଧରି ପୋଲିସ ଗିରଫ କରିଛି।
ତେବେ ଜିତେନ୍ଦ୍ର, ଅଭିଯୁକ୍ତ ଜଣକ ଯେହେତୁ ଛତିଶଗଡ଼ର ବୋଲି କୁହାଯାଉଛି, ମାଲକାନଗିରିରେ ସେ କିଭଳି ଭାବରେ ରହୁଥିଲେ, ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ଏବଂ ଆଜି ଯେତେବେଳେ ତାଙ୍କୁ ଗିରଫ କରାଯାଇଛି, କେତେବେଳେ କୋର୍ଟ ଚାଲାଣ କରାଯିବ, ସେ ନେଇ କୌଣସି ଅପଡେଟ୍ ସୂଚନା ଜିତେନ୍ଦ୍ର ଏହାରି ଭିତରେ ଆସିପାରୁଛି କି?
ଆଜି ଅଭିଯୁକ୍ତ ଜଣକୁ କୋର୍ଟ ଚାଲାଣ କରାଯିବ। ଅଭିଯୁକ୍ତ ଜଣକ ହଉଛି ସୁକମା ଜିଲ୍ଲା ପାଣ୍ଡୁମ ଗାଁର, ଅର୍ଥାତ୍ ଅପହଞ୍ଚ ଅଞ୍ଚଳ, ମାଓପ୍ରବଣ ଅଞ୍ଚଳ ଗାଁର ଏ ଅଭିଯୁକ୍ତ। ତେଣୁ ପୋଲିସକୁ ଟିକେ ସାମାନ୍ୟ କଷ୍ଟ ହୋଇଥିଲା, କିନ୍ତୁ ପୋଲିସ ଯେତେବେଳେ ତାକୁ ଧରିଥିଲା, ଗାଁରୁ ଆଣିଥିଲା, ତାପରେ ପଚରା ଉଚରା କରିଥିଲା। ସେ ଯୁକ୍ତ 3ରେ ବର୍ତ୍ତମାନ ପାଠ ପଢୁଛି, କିନ୍ତୁ ପ୍ରଥମେ ସେ ମାନିବାକୁ ନାରାଜ ଥିଲା, ବିଲକୁଲ ମଧ୍ୟ ମାନୁନଥିଲା। ବହୁ କଷ୍ଟରେ ପୋଲିସ ତାକୁ ପଚରା ଉଚରା କରିବା ପରେ ଅଭିଯୁକ୍ତ ଜଣକ ମାନିଥିଲା ଏବଂ
ଜିତେନ୍ଦ୍ର, ଘଟଣା ଉପରେ ଆପଣ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।